ଆପଣଙ୍କର ଡିଜି ନୁହନ୍ତି, ଜେଲର ଯିଏ ଡିଆଇଜି ଦାୟିତ୍ୱରେ ଅଛନ୍ତି, ସେ ବି ସେଇ ଗ୍ୟାଙ୍ଗ ଭିତରେ ଅଛନ୍ତି।
ମାନେ ଗୋଟେ ଗ୍ୟାଙ୍ଗ?
ପୁରା ଗ୍ୟାଙ୍ଗ। ଆଉ ଚୌଦ୍ୱାର ଜେଲରୁ ପ୍ରତି ମାସିକିଆ ଜେଲ୍ ଡିଜିଙ୍କୁ ଟଙ୍କା ଦିଆଯାଉଛି। ଆପଣଙ୍କର ଜେଲରେ କଏଦୀମାନଙ୍କ ପାଇଁକି ଯେଉଁ ଆସୁଛି, ସେ ଟଙ୍କା ହେରଫେର ହେଉଛି, ସେଥିରେ ମାହାରି ସାରିଛନ୍ତି ଜେଲରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ଭୁବନେଶ୍ୱର ଜେଲର ଅବସ୍ଥା ବି ସଙ୍ଗୀନ, ଚୌଦ୍ୱାର ଜେଲର ବି ଅବସ୍ଥା ସଙ୍ଗୀନ। ତୁରନ୍ତ ରାଜ୍ୟ ସରକାର ସେଠୁ ନିର୍ଦ୍ଦେଶ ଦେବା ଦରକାର, ଏଭଳି ଜଣେ ଜେଲ୍ ଡିଜିକୁ ରଖିବାର ଆବଶ୍ୟକତା ନାହିଁ। କାରଣ ଆପଣ ଦେଖନ୍ତୁ, ମାନ୍ୟବର ଓଡ଼ିଶା ହାଇକୋର୍ଟରେ 3ରୁ 4ଟି କେସ୍ ପେଣ୍ଡିଂ ଅଛି। ହାଇକୋର୍ଟର ଡାଇରେକ୍ସନ୍ ପରେ ବି ଜେଲ୍ ବିଭାଗ ଡକୁମେଣ୍ଟ ଦେଉନାହିଁ। ଡକୁମେଣ୍ଟର 10% ଡକୁମେଣ୍ଟ ଦେଉଛି। ଜଣେ ସାଂସଦଙ୍କ ପତ୍ରକୁ ଯଦି ରାଜ୍ୟର ଯିଏ ହୋମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଗୁରୁତ୍ୱ ଦେବେନି, ତାହେଲେ ସାଧାରଣ ଲୋକଙ୍କ କଥା କେମିତି ଗୁରୁତ୍ୱ ଦେବେ?
ସେ ପୁଣି ସରକାରୀ ଦଳର ସାଂସଦ।
ସରକାରରେ ଯେତେବେଳେ ଏବେ ସାଂସଦ ହେଲେ, ତା ପୂର୍ବରୁ ନଥିଲା ବେଳେ ବି ସେ ଲେଖିଛନ୍ତି, ମାର୍ଚ୍ଚ ମାସରେ ଲେଖିଛନ୍ତି। ତାଙ୍କ ଚିଠିର ମିନିମମ୍ ପ୍ରାପ୍ତି ସ୍ୱୀକାର କରାଯାଉ ନାହିଁ।
ଅଭିଯୋଗ କରୁଛନ୍ତି ତ ସାଂଘାତିକ ଅଭିଯୋଗ, ମାନେ ଚାନ୍ଦା ନେଉଛନ୍ତି, ପରସେଣ୍ଟେଜ ନେଉଛନ୍ତି, ଗ୍ୟାଙ୍ଗରେ ଫିଟ୍ ନ ହବ ତାକୁ ହଇରାଣ କରିବା ପାଇଁ।
ସାଂଘାତିକ ଅଭିଯୋଗ। ଶୁଣନ୍ତୁ, ତାକୁ ହଇରାଣ କରିବେ। ଆପଣଙ୍କର ଏଠି involvement of jail DIG in Bhubaneswar ଜେଲରେ ଥିଲା, କ'ଣ ହେଲା? ସେ ୱାର୍ଡରଟାକୁ ସସ୍ପେଣ୍ଡ ରସି ଦେଇକିରି ଆତ୍ମହତ୍ୟା କଲା ଭୁବନେଶ୍ୱର ବାଲି ଜାଗାରେ, ତାକୁ ଦବେଇ ଦିଆଗଲା। ଏଠି ଗୋଟେ ଆପଣଙ୍କର ରେସ୍ ସେଟ୍ ଅଛି ଜେଲ୍ ଭିତରେ, ସେଠି ଅନୈତିକ କାରବାର ହେଉଛି, ବିଭିନ୍ନ ପ୍ରକାର କାରବାର। ଆପଣଙ୍କର ତୁରନ୍ତ ସ୍ୱଚ୍ଛତା ପାଇଁ, ଜେଲରେ ସ୍ୱଚ୍ଛତା ପାଇଁ ଯେଉଁ ଅଫିସର ମାନେ ଦାୟୀ, ଯେତେ ବଡ଼ ପଦବୀରେ ଥାନ୍ତୁ, ଆଗ ତ ରାଉଳଙ୍କୁ ସେଠୁ ଡିସମିସ୍ କରିବା କଥା। ରାଜ୍ୟ ସରକାର ତାଙ୍କୁ ବିଦା କରିବା ଦରକାର, କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତାଙ୍କ ପିରିୟଡ଼ରେ ରାଜ୍ୟର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ବୋଧେ ଓଡ଼ିଶା ଇତିହାସରେ ଜେଲର ଏଭଳି ଅବସ୍ଥା କେବେ ହେଇନଥିଲା। ଜେଲ୍ ସମ୍ପର୍କରେ ଗଲା ଦଶହରା ଠାରୁ ଯେତେ ସମ୍ବାଦପତ୍ରରେ ସମ୍ବାଦ ବାହାରିଲାଣି, ଯେଉଁ ଘଟଣା ସବୁ ସଂଗଠିତ ହେଲାଣି, ଅତୀତରେ ଓଡ଼ିଶାରେ କେବେ ହେଇନଥିଲା। ଅତୀତରେ ସରକାର, ଶୁଣନ୍ତୁ, ସରକାରଙ୍କର ଯେତେବେଳେ ଯିଏ ଉଚ୍ଚପଦସ୍ଥ ଅଧିକାରୀ ଜଣେ ଅଛନ୍ତି, ସିଏ ଏଥିରେ ଇନଭଲ୍ଭ ଅଛନ୍ତି।
ସରକାର କଣ ଏସବୁ ଜାଣିପାରୁନାହାନ୍ତି?
ଜେଲରେ ଡିଆଇଜି ଯିଏ ଅଛନ୍ତି, ଭୁବନ କଟକରେ ବସୁଛନ୍ତି, ସିଏ ବି ଇନଭଲ୍ଭ ଅଛନ୍ତି। ଆ ଉପରେ ମୁଁ ବହୁ ଅନୁସନ୍ଧାନ କରିଛି।